ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ବି ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆମେ ଏବେ ଯାଉଛୁ ବୁଲିବା ପାଇଁ, ମାନେ ଆମେ ବାସୁଦେବପୁର ବେତଡ଼ାରେ ଅଛୁ। ସେଠି ଲକ୍ଷ୍ମୀ ପୂଜା ହେଉଛି ଆଉ ଆମେ ବୁଲିବାକୁ ଆସିଛୁ। ଆଉ ଏବେ ଆମେ ଯାଉଛୁ ଠାକୁର ଦେଖିବା ପାଇଁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଠାକୁର ଦେଖେଇବି। ଏବେ ଆମେ ଆସି ପହଞ୍ଚି ଗଲୁଣି। ଚାଲନ୍ତୁ, ଆମେ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଦେଖନ୍ତୁ ମାଆଙ୍କୁ। ଏଇଟା ମାର୍ବଲରେ ତିଆରି ହେଇଛି ମୂର୍ତ୍ତିଟା, ଏ ସବୁବେଳେ ରହିଥାଏ। ଆଉ ସବୁଆଡ଼େ ମାନେ ଠାକୁରଙ୍କର ଭସାଣି ହେଇଯାଏ, କିନ୍ତୁ ଏଟା ଯେହେତୁ ମାର୍ବଲ ମୂର୍ତ୍ତି, ସେ ସବୁବେଳେ ଏଇଠି ରହିଥାଏ। ଫାଇନାଲି ମାଆଙ୍କ ଦର୍ଶନ ସରିଲା। ଆମେ ଏବେ ଯାଉଛୁ ଆଉ ଗୋଟେ ଜାଗା ଠାକୁର ଦେଖିବା ପାଇଁ। ଏଠି 5ଟା ଜାଗା ଠାକୁର ହେଉଛି। ଆଉ ଆମେ ଏଇଟା ହେଉଛି ଗୋଟେ ଜାଗା ଦେଖି ସାରିଲୁଣି, ତାପରେ ଆଉ ଗୋଟେ ଜାଗା ଯିବୁ। ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ଦେଖେଇବି। ଆପଣମାନେ ଦେଖନ୍ତୁ, ଯେଉଁଠି ଦେଖିବେ ଖାଲି ଦୋକାନ ବଜାର, ମାନେ ରାସ୍ତା ସାରା ସବୁଆଡ଼େ ଦୋକାନ। ପାଖାପାଖି 1 କିଲୋମିଟର ହେଲାଣି ଆମେ ଚାଲି ଚାଲିକି ଆସିଲୁଣି, ମାନେ ସେ 1 କିଲୋମିଟର ହେଲା ଦୋକାନ ବଜାର ହିଁ ଦେଖି ଦେଖି ଆସୁଛୁ। ଏବେ ଦେଖନ୍ତୁ, ଆମେ ସେକେଣ୍ଡ ଠାକୁରଙ୍କ ପାଖକୁ ଆସିଗଲୁଣି।
ଆମର ଷ୍ଟଲ୍ ପାଖ।
ଠାକୁରଙ୍କ ଦର୍ଶନ ସରିଲା ପରେ ଆମେ ଆଇସ୍କ୍ରିମ୍ ଖାଇଲୁ। ଖାଇସାରିଲା ପରେ ପୁଣି ଯାଉଛୁ ଆଉ ଗୋଟେ ଜାଗା ଠାକୁର ଦେଖିବା ପାଇଁ। ଏବେ ଆମେ ଆସିକି ପହଞ୍ଚି ଗଲୁଣି। ଆଉ ଚାଲନ୍ତୁ, ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଦର୍ଶନ କରିକି ଆସିଲା ପରେ ପୁଣି ଆଉ ଗୋଟେ ଜାଗା ଯିବା ବୁଲିବାକୁ। ଦେଖନ୍ତୁ, ମାଆଙ୍କ ଦର୍ଶନ ସରିଲା ପରେ ଏଠି ଆମେ ଚୁଡ଼ି ଦେଖୁଥିଲୁ, କିନ୍ତୁ ପ୍ରାୟ ପସନ୍ଦ ଆସିଲାନି। ଯେଉଁଟା ବି ପସନ୍ଦ ଆସିଲା, ସେଟା ମାନେ ବହୁତ ଅଧିକା ରେଟ୍ କଲା। ଯେଉଁଟାକି ମାର୍କେଟରେ ମିଳୁଛି ଯେଉଁଟା, ସେଟା 5 ଟଙ୍କାର ଜିନିଷ ତାକୁ 10 ଟଙ୍କା ହିଁ କହୁଛନ୍ତି। ସେଥିପାଇଁ ମୁଁ ଆଣିଲିନି। ତାପରେ ପଳେଇ ଆସିଲୁ। ତାପରେ ଏଠି ଦେଖିଲୁ। ତାପରେ ଆମେ ଆଉ ଗୋଟେ ଜାଗା ଯାଉଛୁ ଦେଖିବା ପାଇଁ ଠାକୁର, ମାନେ 4 ନମ୍ବର ଠାକୁର ପାଖକୁ ଯାଉଛୁ। ଏବେ ଆମେ ଆସି ଫାଇନାଲି ପହଞ୍ଚିଗଲୁଣି। ମାଆଙ୍କୁ ଦେଖନ୍ତୁ। ମାଆଙ୍କ ଦର୍ଶନ ସରିଲା ପରେ ଆମେ ବି ପୁଣି ମେଳା ବୁଲି ଯିବା ପାଇଁ ଆସିଗଲୁ। ଆଉ ଦେଖନ୍ତୁ, ଏଠି ରାମଦୋଳି ଅଛି। ବସିବାକୁ ତ ଭାରି ଇଚ୍ଛା ହେଉଥିଲା, କିନ୍ତୁ ଡର ଲାଗିଲା, ସେଥିପାଇଁ ବସିଲିନି। ମୁଁ ଆଗରୁ ଥରେ ବସିଥିଲି ଆଉ ମୋତେ ବହୁତ ଡର ଲାଗିଲା, ସେଥିପାଇଁ ମୁଁ ଆଉ ସେକେଣ୍ଡ ଟାଇମ୍ ବସିବାକୁ ଇଚ୍ଛା କଲିନି। ଖାଲି ଦେଖିକି ଦୂରରୁ ପଳେଇ ଆସିଲି। ଆଉ ଭଣଜା ତାର ଏଇଠି ଖେଳିଲା। ଏହା ନାଁ କ'ଣ ମୁଁ ଜାଣିନି। ସେ ଏଇଠି ଖେଳିଲା। ଖେଳି ସାରିଲା ପରେ ଆମେ ସବୁ ପୁଣି ଗଲୁ ମେଳା ବୁଲିବା ପାଇଁ। ଦେଖନ୍ତୁ, ସେ କେମିତି ଖେଳୁଛି। ବୁଲାବୁଲି ତ ସରିଗଲା, ଏବେ ଘରେ ଆସି ପହଞ୍ଚିଗଲୁଣି। ଆଉ ଏବେ ରୋଷେଇ ଚାଲିଛି, ପନିର ତରକାରୀ ହେବ। ଆଉ ସେଥିପାଇଁ ପ୍ରଥମେ କ୍ୟାପ୍ସିକମ୍କୁ ଭଜା ହେଇଗଲା, ତାପରେ ପନିର ଭଜା ହେବ। କ୍ୟାପ୍ସିକମ୍ କଢ଼ା ସାରିଲା ପରେ ପନିର ଭଜା ହେବ। ଏବେ କ୍ୟାପ୍ସିକମ୍ କାଟି ରଖେ, ପନିର ପଡ଼ିଗଲା ତେଲରେ।
ଦିବ୍ୟ ତାର ଏପଟରେ ବସିକି କ'ଣ କରୁଛି ଧନ? ହୁଁ, ସେ ପୁଚୁଆ ଖାଇରେ ବ୍ୟସ୍ତ।
ସାର୍ଟଟା କାହିଁ ଟଙ୍କା ବାବୁ?
ସିଏ ଟିକେ ତା ଷ୍ଟାଇଲ୍ ଆଉ।
ଏବେ ପନିର ତ ହେଇ ଆସିଲାଣି, ତାକୁ ଛାଙ୍କି କାଢ଼ିଦେବା ଗୋଟେ ଜାଗାକୁ।
ସେଇ କ୍ୟାପ୍ସିକମ୍ ଦେହ ରଖିଦେବା। ଏବେ ସବୁ ପନିର କଢ଼ା ହେଇଗଲା। ଏବେ ଲାଷ୍ଟରେ ଆଳୁ ଟିକେ ଭଜା ହେବ। ଆଳୁ ଟିକେ ପକେଇକି କରିବୁ, ମାନେ ପନିର, କ୍ୟାପ୍ସିକମ୍, ଆଳୁ ଦେଇକି ତାପରେ କରାଯିବ ତରକାରୀଟା। ଆଳୁକୁ ବି ଆଳୁ ଭଜା ହେଇଗଲା, ତାକୁ ଛାଙ୍କିକି କାଢ଼ିଦେଲୁ। ଏବେ ପିଆଜ, ରସୁଣ, ଅଦା ତାକୁ ଟିକେ ହାଲକା ଭାଜି ନେବା ଆଉ କାଜୁ ଟିକେ ପକାଇଦେବା। କାଜୁ ପକେଇକି ଟିକେ ଭାଜି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ସେଥିପାଇଁ ପ୍ରଥମେ ଟିକେ ଭଜା ହେଉଛି ତା କଞ୍ଚା ସ୍ମେଲଟା ଯିବା ପାଇଁ। ଭଜା ତ ସରିଗଲା, ଏବେ ତାକୁ ଗୋଟେ ଜାଗାକୁ କଢ଼ା ହେଇଗଲା। ତାପରେ ଗ୍ରୀନ୍ ମଟରକୁ ଟିକେ ପାଣିରେ ସିଝା ହେଇଗଲା, ତ ତାକୁ ବି ଛଙ୍କା ହେଇ କାଢ଼ିଦେଲୁ। ତାପରେ କଡ଼େଇରେ ତେଲ ଦିଆହେଲା। ଏବେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରାଇ ରଖା ହେଇଥିଲା ମସଲା, ତ ତାକୁ ଦେବା। ତା ଆଗରୁ ଟିକେ ଚିନି ପକାଇଦେବା କଲର୍ ପାଇଁ। ଏବେ ସେଥିରେ ଆମେ ବଟା ମସଲା ଦେଇଦେବା। ଆଉ ଦେଇଦେଲି ମସଲା, ଏବେ ତାକୁ ଟିକେ କଷି ନେବା। ଆପଣମାନେ ମନେ ରଖନ୍ତୁ, ଏହି ତରକାରୀ କରିବା ପାଇଁ ଆପଣମାନେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ଯେତେ ଧୀରେ ଧୀରେ ମାନେ ଗ୍ୟାସ୍ଟାକୁ ଜାଳିବେ, ସେତେ ତରକାରୀର ମସଲାଟା ହିଁ ସେତେ ବଢ଼ିଆ ହେବ। ଆଉ ଜୋରରେ ଦେଇଦେଲେ ମସଲା ଜଳିଯିବ ଆଉ ତରକାରୀ ଯେଉଁ ମସଲାର ଟେଷ୍ଟ କିଛି ଆସିବନି ଆଉ ତରକାରୀ ଭଲ ଲାଗିବନି। ଏବେ ସେଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଦେଇକି ଆଉ ଟିକେ କଷି ନେବା। ଏବେ ଟିକେ କସ୍ତୁରୀ ମେଥି ପକାଇଦେବା। ଏବେ ତ ମସଲା ହେଇ ଆସିଲାଣି, ଦେଖନ୍ତୁ ତେଲ ବି ଛାଡ଼ିଗଲାଣି। ଏବେ ସେଥିରେ ଆମେ ଭାଜିକି ରଖିଥିବା ସବୁ ପରିବାକୁ ଦେଇଦେବା ଆଉ ତାକୁ ଆଉ ଟିକେ ଭଲ ଭାବରେ କଷି ନେବା ମସଲା ସହିତ।
ପାଣି ଦେଇଦେମି, ପାଣି ଦେଇଦେମି।